ବାଲେଶ୍ୱର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 12 ଦଫା ଦାବିରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବକ୍ତାମାନେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପରେ ଏକ ପ୍ରତିନିଧି ଦଳ 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ।
ଆଜି ଯେଉଁ ଧାରଣାରେ ଆସିଛନ୍ତି, କ'ଣ କହିବେ?
ଧାନ କିଣାରେ ଅନିୟମିତତା, କୃଷି ଯନ୍ତ୍ରପାତିର ଯେଉଁ ବ୍ୟାପକ ଘୋଟାଲା ହେଇଛି, ତାର ପ୍ରତିବାଦରେ ଆମେ ଆଜି ଆସିଛୁ। ମାନ୍ୟବର ରାଜ୍ୟପାଳଙ୍କୁ ଗୁହାରି ଜଣାଉଛୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ, ଏହାର ସିବିଆଇ ତଦନ୍ତ ନିହାତି ଆବଶ୍ୟକ। ଯେଉଁ ଯେଉଁ 12 ଦଫା କାର୍ଯ୍ୟସୂଚୀ ଆମେ ତିଆରି କରିଛୁ, ତାର ରୂପରେଖ ଠିକ୍ ଭାବରେ ନିଆଯାଉ ଏବଂ ପ୍ରତ୍ୟେକଟି ଦଫାରେ ସିବିଆଇ ଇନକ୍ୱାରି ହେଉ। ଏଇଟା ହେଉଛି ଆମର ଦାବି।